ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଲୋକଙ୍କ ମନରେ ନାହିଁ ନଥିବାର ଉତ୍ସାହ। ଜିଁ ଜଗିଥିବା ବଛରେ ନ୍ୟାୟରେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିକୁ। ବାହାରେ ଥିବା ପରିବାର ଲୋକେ ଘରକୁ ଫେରି ଆସିଲେଣି। ଗାଁ ସବୁ ଏବେ ଉତ୍ସବ ମୁଖରିତ। କିଣାକିଣି କାମ ସରି ଆସିଲାଣି। ଭାବର ତିହାର ନୂଆଁଖାଇ ପାଇଁ ଲୋକଙ୍କ ମନରେ ଉତ୍ସାହ। ନୂଆ ଧାନ ଓ ଚୁଡ଼ା ବିକ୍ରି ଆରମ୍ଭ ହୋଇଯାଇଛି। ପତ୍ର ତିଆରି ଖଲି, ଦନାର ପସରା ଓ ଗ୍ରାମ୍ୟ ବଜାରରେ ସବୁ କପଡ଼ାର ଦୋକାନ। ଗାଁ ଲୋକେ ଜଙ୍ଗଲରୁ କୁରେ ପତ୍ର ସଂଗ୍ରହ କରୁଥିବା ବେଳେ ସହରରେ ଏହା ବିକ୍ରି ହେଉଛି। ଖୁସିବାସିରେ ନୂଆ ଖାଇବାକୁ ଲୋକେ ଆଗ୍ରହରେ ଅପେକ୍ଷା କରିଛନ୍ତି।
ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗୋଟେ ସିଘା ଏବଂ ବଡ଼କା ତିହାରେ ଏଇଟା ଗୋଟେ ଗଣପର୍ବରେ ପରିଣତ ହେଇଛି। ଆଉ ନୂଆଖାଇଟା କେବେନୁ ଆରମ୍ଭ ହେଲା, ତାର ବି କିଛି ହିସାବ କିତାବ ନାଇଁନ। ଏଇଟା ପୁରାପୁରି ଗୋଟେ କୃଷିଭିତ୍ତିକ ପର୍ବ ଏ। କୃଷି ଯେନ୍ ପ୍ରଥମ ଶସ୍ୟ ଅଛି, ସେ ଶସ୍ୟକେ ଆମର ଯେନ୍ ଇଷ୍ଟ ଦେବୀ ରହିଲେ, ସମଲେଶ୍ୱରୀ ହଉ ବା ରକ୍ତାମ୍ବରୀ ହଉନ୍ ବା ଆମର ତାମାନେ ମାଣିକେଶ୍ୱରୀ ହଉନ୍, ଏ ସମସ୍ତଙ୍କୁ ଯେନ୍ ଦେବୀମାନେ, ଏଇଟା କାହିଁକିନା ଦେବୀ ଅଞ୍ଚଳ ଏଇଟା, ତେଣୁ ସେ ଦେବୀ ପ୍ରତିଭାରେ ତାଙ୍କୁ ତାମାନେ ଏବଂ ଘରର ଯେନ୍ମାନେ ଦେବଦେବୀ ଥିସନ୍, ଇଷ୍ଟ ଦେବୀକେ ସମର୍ପଣ କରାଯାଏସି। ତେବେ ନୂଆଁଖାଇ ଯେନ୍ ପ୍ରସ୍ତୁତି ଆରମ୍ଭ ହେସି, ଇଟାକେ ଆମେ ନଅଟା ଭାଗରେ ବିଭକ୍ତ କରୁଛୁ ଏବଂ ଗୋଟେ ହେଲା ବେହେରେନ୍ ଏବଂ ବେହେରେନ୍ ଯେନ୍ଟାକି ତାମାନେ ଆମର ଆମେ ସେଟାକେ ତାମାନେ ବସିକିରି ଜ୍ୟୋତିଷମାନେ ବସିକିରି ସେମାନେ ତାମାନେ ଗୋଟେ ଦେଖିବେ। ତାପରେ ଲଗନ ଦେଖା, ତାପରେ ହେଲା ଡକାହକା, ସଫାସୁତୁରା, ଘିନା ବିକା ଏବଂ ନୂଆ ଧାନ ଖୁସନ୍ କେନେ ଅଛି, ଆଠ ଧାନ ବା ଷାଠିଆ ଧାନ ଏବଂ ତାପରେ ହେଲା ଈଶ୍ୱରକୁ ସମର୍ପଣ ହେସି, ତାପରେ ନୂଆଁଖାଇ ହେସି, ତାପରେ ହେସି ଜୁଆର ଭେଟ। ଇ ନଅଟା ପର୍ଯ୍ୟାୟରେ ଯେଉଁ ନଅ ତତ୍ତ୍ୱ ରହିଛି, ନଅ ତତ୍ତ୍ୱରେ ଆମର ତାମାନେ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ପର୍ବ ସବେ ଲାଗିଯାସନ୍, ମନକେ ପବିତ୍ର କରସନ୍, ରାଗ ରେଶମୀକେ ଭୁଲି ଯାସନ୍ ଏବଂ ସମସ୍ତେ ମିଳିମିଶିକିରି ଯେନ୍ ଆମ ସିଙ୍ଗିଲ୍ ପରିବାର ଥିଲା, ଯୌଥ ପରିବାର ଏନେ ମିଶି ଯାସନ୍ ଏବଂ ଗୋଟେ ଗୋଟେ ପରିବାର ଡକାହକା ହେଇକିରି ଏବଂ ଯେନ୍ମାନେ ଦାଦନ ଯାଇଛନ୍, ସେମାନେ ବି ଗାଁର ମାଟିକେ ଫେରି ଆସନ୍। ସାମ୍ୟ ମୈତ୍ରୀ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଇ ଯେନ୍ ଆମର ପ୍ରସ୍ତୁତି ହେଇଛି ଯେ ନୂଆଁଖାଇ, ଏଟାକେ ମାନବେ 1 ତାରିଖ। ସୁଖବାସୀ ହଉ କି ମହାଜନ ହଉ, ସମସ୍ତେ ମିଶିକିରି ଯେନ୍ତା ବି ହଉ, ଧାଡ଼ ହଉ, କଳନ୍ତର ହଉ, ଯାହାଟା ବି ହଉ, ସେମାନେ ଯେନ୍ତା କରି ନୂଆଁଖାଇ ମାନବେ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଅଛନ୍। ଆସବା କାଏଲ ଇ ନୂଆଖାଇକେ ସେମାନେ ଧୁମଧାମରେ ପାଳନ କରିବେ, କାହିଁକିନା କରୋନା ଥିଲା ଏବଂ କରୋନା ହଟିଛି। ତେଣୁ ସମସ୍ତେ ପ୍ରସ୍ତୁତି ହେଇକିରି ବଜାର ଏବଂ ବଜାର ଲୋକ ବାକ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ହେଇକି ଅଛନ୍ ଯେ କାଲି ନୂଆଁଖାଇ ଲାଗି ମାନେ ସେମାନେ ମହାଜାକଜମକରେ ପାଳନ କରିବେ।
କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଁଖାଇ। ଆମେ ଏହି ମହାନ ପର୍ବକୁ ଅତି ଧୁମଧାମ ସହିତ ପାଳନ କରିଥାଉ। ଯେଉଁ ଯେଉଁଠି ନଥାଉ ନା କାହିଁକି, ସମସ୍ତେ ଏହି ନୂଆଁଖାଇ ଦିନ ପହଞ୍ଚିଥାନ୍ତି ଏବଂ ସାମୂହିକ ନୂଆଁଖାଇ ଭକ୍ଷଣ କରନ୍ତି। ଆମ ଭିତରେ ମନାନ୍ତର ମତାନ୍ତର ଥିଲେ ମଧ୍ୟ ଆମେ ଏହି ଦିନ ଆମେ ମିଶି ଯାଇଥାଉ ଏବଂ ସମସ୍ତ ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ଛୋଟମାନେ ବଡ଼ମାନଙ୍କୁ ପାଦ ଧରି ନତମସ୍ତକ କରି ଜୁହାର ହେଇଥାନ୍ତି। ଏହା ହେଉଛି ଆମ ପରମ୍ପରା, ଏହା ହେଉଛି ଆମ ମହାନତା। କୃଷିଭିତ୍ତିକ ଗଣପର୍ବ ଦ୍ୱାରା ଆମେ ଗୋଟେ ମେସେଜ ଦେଉଛୁ ଓଡ଼ିଶା ସାରା ଓଡ଼ିଶାବାସୀଙ୍କୁ ଯେ ଆମେ ଆମ ମହାନତାକୁ ବଜାୟ ରଖିପାରିଛୁ।
ନୂଆପଡ଼ାରୁ ଶାମ୍ଭ କୁମାର ସରଫାଙ୍କ ରିପୋର୍ଟ, ସନଷ୍ଟାର ଟିଭି।